ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି କଳାହାଣ୍ଡି ଗସ୍ତରେ ଯିବେ ଜେପି ନଡ୍ଡା। ଭବାନୀପାଟଣା ଯାଇ ମାଣିକେଶ୍ୱରୀଙ୍କ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ମହାଜନସମ୍ପର୍କ ସମାବେଶକୁ କରିବେ ସମ୍ବୋଧନ। କର୍ମକର୍ତ୍ତାଙ୍କ ସହ ସ୍ୱତନ୍ତ୍ର ବୈଠକ କରିବାର କାର୍ଯ୍ୟକ୍ରମ। ବାଲେଶ୍ୱର ଶାନ୍ତିକାନନରେ 5ଟି ସଚିବ ଫକୀର ମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ କବିଙ୍କ ସହ କଲେ ଆଲୋଚନା। ମିଶନ ଶକ୍ତି ବଜାର ପରିଦର୍ଶନ ସହ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଲେ। ୟୁଏସ୍ କଂଗ୍ରେସରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ ଭାରତର ଡିଏନ୍ଏରେ ଗଣତନ୍ତ୍ର, ନାହିଁ କୌଣସି ଭେଦଭାବ। ସମ୍ବିଧାନ ଆଧାରରେ ଚାଲୁଛି ସରକାର। ଧର୍ମ, ଜାତି, ବର୍ଣ୍ଣ ଓ ଲିଙ୍ଗ ଆଧାରରେ ଭେଦଭାବ କରେ ନାହିଁ ଭାରତ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନୀତିରେ ଗଣତନ୍ତ୍ର ପରିଚାଳିତ। ସମୁଦ୍ରରେ ଟାଇଟାନିକ୍ ପାଖକୁ ଯାଇଥିବା ବୁଡ଼ା ଜାହାଜ ଟାଇଟନରେ ଥିବା ସମସ୍ତ 5 ବ୍ୟକ୍ତି ମୃତ। ଆମେରିକା ତଟରକ୍ଷୀ ପକ୍ଷରୁ ଦିଆଗଲା ସୂଚନା। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରେସ୍କ୍ୟୁ ପାଇଁ ଚାଲିଥିଲା ଜୋରଦାର ପ୍ରୟାସ। ଜନ୍ମବେଦୀରେ ଶ୍ରୀଜୀଉ। ସକାଳୁ ଆରମ୍ଭ ହେଲା ଆଡ଼ପ ମଣ୍ଡପ ଦର୍ଶନ। ଭକ୍ତଙ୍କ ଲମ୍ବା ଲାଇନ୍। ଆଜି ମିଳିବ ଆଡ଼ପ ଅବଢ଼ା। ଗତକାଲି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ଶ୍ରୀଜୀଉ। ଛୁଇଁଲା ମୌସୁମୀ, ମିଳିଲା ଆଶ୍ୱସ୍ତି। ଓଡ଼ିଶାରେ ମୌସୁମୀର ଧମାକେଦାର ଏଣ୍ଟ୍ରି। ଆଜି 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗର ସୂଚନା, 26 ତାରିଖ ଯାଏଁ ହେବ ପ୍ରବଳ ବର୍ଷା।